ଯେଉଁ ଦେଶର ପ୍ରତ୍ୟେକ ଦିନ ଇସ୍ୟୁ ବଢ଼ି ବଢ଼ି ଚାଲିଛି, ଆଜି ଦାରିଦ୍ର୍ୟ କଥା ଦେଖ, ବେରୋଜଗାର କଥା ଦେଖ, ଦରଦାମ କଥା ଦେଖ, ଦେଶରେ ଜାତି ଧର୍ମାନ୍ତର ଦଙ୍ଗା କଥା ଦେଖ।
କଣ୍ଟାବାଞ୍ଜିର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଙ୍କୁ ଅନୁରୋଧ କରୁଛି ଅଭିଭାଷଣ ପ୍ରଦାନ କରିବା ପାଇଁ।
ନରେନ୍ଦ୍ର ମୋଦି ବିଚଳିତ ହେଇ ଯେଉଁ ଲୋକପ୍ରିୟତା ନେତାଙ୍କୁ ମୁହଁକୁ ଚୁପ୍ କରିବା ପାଇଁ ଆଜି ପ୍ରୟାସ ଜାରି କରିଛନ୍ତି। କାଲି ଦିଲ୍ଲୀରେ ଜାତୀୟ ଦଳ ଅଫିସ ଘଟଣା ଘଟିଲା, ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେଉଁ ଗଣମାଧ୍ୟମ ଭାଇମାନେ ଏ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରି ପ୍ରଶ୍ନ ପଚାରିଲେ, ତାଙ୍କୁ ବି ପୋଲିସ ଛାଡ଼ିଲାନି, ତାକୁ ମାଡ଼ମରା କଲା। ଏହା କ'ଣ ପୋଲିସ ନିଜେ କରିଦେଲା, ବିନା ପରମିସନ କରିଛି? ନରେନ୍ଦ୍ର ମୋଦି ଦେଶରେ ଗୋଟେ ଏକଛତ୍ରବାଦ, ହିଟଲର ଶାସନ ଫେରିବାକୁ ଚେଷ୍ଟା କରାଯାଉଛି।
ପ୍ରତିବାଦ ଧାରଣାରେ ଏହି ସଭାର ସଭାପତି ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ,
କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ କହିଦେଉଛୁ, ଏଥିରେ କଂଗ୍ରେସ ପାର୍ଟି, କଂଗ୍ରେସ ୱାର୍କର ଦବିବେ ନାହିଁ। ଓଟା କଂଗ୍ରେସ ଦଳର ସାହସ ଯୋଗାଏ, ପାୱାର ଜାଗାଏ, ଆହୁରି ଜୋରଦାର ଆନ୍ଦୋଳନ କରିବା।
ପୂର୍ବତନ ସଭାପତି ଶ୍ରୀଯୁକ୍ତ ଯାଦବ ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ପ୍ରତିବାଦ ସଭାରେ ବସିଥିବା ସମସ୍ତ କଂଗ୍ରେସର ଭାଇ ଭଉଣୀମାନେ,
ନିଶ୍ଚିତ ଯେଉଁ କଂଗ୍ରେସ ଦଳ ଦେଶର ସ୍ୱାଧୀନତା କରିଥିଲେ, ସେ କଂଗ୍ରେସକୁ ଦେଶରୁ କଢ଼ାଯାଇଛି। ଆଜି ଏ ଯେଉଁ ନୂଆ ଇଂରେଜର ସନ୍ତାନ ମାନେ ଜନ୍ମ ହେଇଛନ୍ତି, ଆଜି ଇଡିକୁ ପୋଷା କୁକୁର ଭାବରେ ବ୍ୟବହାର କରୁଛନ୍ତି, ରାହୁଲ ଗାନ୍ଧୀ ବିରୋଧରେ ଇଡି ଷଡ଼ଯନ୍ତ୍ର କରୁଛନ୍ତି।
ଆଜି ଭାରତବର୍ଷରେ ସବୁ ଜାଗାରେ ଆଜି ପ୍ରତିବାଦ ସଭା ଚାଲିଛି।
ଆଜି ଯେଉଁ ଗାନ୍ଧୀ ପରିବାର ନାଁରେ ମିଥ୍ୟା କେସ୍ ଲଗାଇକି ତାକୁ ଚାପ ପକାଯାଉଛି, ଏ ଗାନ୍ଧୀ ପରିବାର ଦେଶର ସମ୍ପତ୍ତିକୁ ତିଆରି କରିଛନ୍ତି।
ଯେଉଁଭଳି ଭାବରେ ରାହୁଲଜୀକୁ ଗତ 3 ଦିନ ହେଲାନ ଲଗାତାର କ୍ରମାଗତ ଭାବରେ 10ରୁ 11 ଘଣ୍ଟା ଇଡି ଅଫିସରେ ଡାକିକରି ହଇରାଣ ହରକତ କରାଯାଉଛି ଏବଂ ଯେଉଁଭଳି ଭାବରେ ଇଡି ଏବଂ
ଆଉ ଏ ବିଜେପି ସରକାର ଯେ ଦେଶର ସମ୍ପତ୍ତି ବିକିବାରେ ଲାଗିଛନ୍ତି, ତାଙ୍କ ଆଗରେ ଇଡି ତଦନ୍ତ ହେଉନି, ଇଡି ପୋଷା କୁକୁର ସାଜିଛି। ନିଶ୍ଚିତ ଆନ୍ଦୋଳନ ଜୋରଦାର କରାଯିବ। ଓଡ଼ିଶାରେ ବିଜେପିର କେନ୍ଦ୍ର ନେତାମାନଙ୍କୁ ଏଥର ଛାତ୍ର କଂଗ୍ରେସ ରାଜରାସ୍ତାରେ ଛିଡ଼ା କରି ପ୍ରଶ୍ନ ପଚାରିବ, ପ୍ରତିବାଦ କରିବ।